ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର 1997 ବ୍ୟାଚ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟରେ 1997 ମସିହାର ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1997 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ପ୍ରାୟ 50 ଜଣ ଛାତ୍ରଛାତ୍ରୀ ବ୍ରହ୍ମଗିରି ସ୍ଥିତ ବଲିହ ଚଣ୍ଡୀ ପୀଠରେ ଏକାଠି ହୋଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଳନ କରିଥିଲେ। ପ୍ରାୟ 28 ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ସମସ୍ତଙ୍କଠାରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ପ୍ରଥମେ ସବୁ ବନ୍ଧୁମାନେ ମିଶି ମା ବାଲି ହରଚଣ୍ଡୀଙ୍କୁ ଦର୍ଶନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ବନ୍ଧୁ ମିଳନ ପର୍ବକୁ ସାରା ଜୀବନ ପାଳନ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ସବୁ ବନ୍ଧୁମାନେ ମିଶି କିଭଳି ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ଉନ୍ନତି ହୋଇପାରିବ, ସେଥିପାଇଁ କିଛି ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଭାବେ ତନୁଜ କୁମାର ସାହୁ, ଉପସଭାପତି ଭାବେ ସମିତା ମହାନ୍ତି, ସମ୍ପାଦକ ଭାବେ ସତ୍ୟନାରାୟଣ ପ୍ରଧାନ, କୋଷାଧ୍ୟକ୍ଷ ଭାବେ ଦେବାଶିଷ ଦାସଙ୍କୁ ଚୟନ କରାଯାଇଥିଲା। 1997 ମସିହାର ଛାତ୍ରଛାତ୍ରୀ ରାଜ୍ୟ ରାଜ୍ୟ ବାହାରେ ବିଭିନ୍ନ ପଦପଦବୀରେ ଅବତୀର୍ଣ୍ଣ ଥାଇ ମଧ୍ୟ ଖୁସିର ସହିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଏକାଠି ହୋଇ ହସ ଖୁସିର ସହିତ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ବ୍ରହ୍ମଗିରିରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
1997 ମସିହା ମେଟ୍ରିକ୍ ପାସ୍ ପିଲା। ଆଜିକୁ ପ୍ରାୟ 27-28 ବର୍ଷ ହେଲାଣି ଏକତ୍ରିତ ହୋଇନଥିଲୁ, କିନ୍ତୁ ଆଜି ବାଲିହରଚଣ୍ଡୀ ପୀଠରେ ଯେଉଁ ଆମେମାନେ ଏକତ୍ରିତ ହୋଇଛୁ, ଆଜି ବହୁତ ଖୁସି ଲାଗୁଛି। ଆମେ ଆଜି ବହୁତ ପିଲାଦିନକୁ ଖସି ଯାଇଛୁ। ସେଇ ପିଲାଦିନର ଅତୀତ, ସେଇ ପିଲାଦିନର ବାଡ଼ିଆ ବାଡ଼ି, ସେଇ ଟିଫିନ୍ ଖାଇଲା ବେଳର ଝଗଡ଼ାଝାଟି, ସେଇ ସାର୍ଙ୍କ ମାଡ଼, ସବୁ ତଳକୁ ଖସି ଯାଇଛୁ। ଆଜି ବହୁତ ପୁରୁଣା କଥା ମନେ ପଡ଼ୁଛି ଆଉ ସେ ଅତୀତ ବହୁତ ଖୁସିର ସମୟ ଥିଲା। ବର୍ତ୍ତମାନ କର୍ମବହୁଳ ଜୀବନ ଭିତରେ ସେ ଅତୀତକୁ ଫେରିକି ଆଜି ଦିନଟା ବହୁତ ଆଜିର ସ୍ମୃତି।
ଜୟ ଜଗନ୍ନାଥ, ଜୟ ମା ବାଲିହରଚଣ୍ଡୀ। 1997 ମସିହା ବ୍ରହ୍ମଗିରି ହାଇସ୍କୁଲର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ତାଙ୍କର କର୍ମମୟ ଜୀବନକୁ ପଛରେ ପକାଇ, ବହୁ ମୂଲ୍ୟବାନ ସମୟକୁ ନଷ୍ଟ କରି ବନ୍ଧୁ ସହିତ ବନ୍ଧୁର ଆଦାନ ପ୍ରଦାନ କରିବା ପାଇଁ ଯେଉଁ ଆଜି ବହୁ ବିପୁଳ ସଂଖ୍ୟାରେ ଏଠି ମୋର ବନ୍ଧୁମାନେ ଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଦୀର୍ଘ 28 ବର୍ଷ ପରେ ଆମେମାନେ ଆଜି ଏକାଠି ହେଇଛୁ, ଏଇଟା ହେଉଛି ଆମ ପାଇଁ ସୌଭାଗ୍ୟର ଦିନ। ବାଲିହର ଚଣ୍ଡୀପୀଠ ଏଇଟା ହେଉଛି ଆମର ପର୍ଯ୍ୟଟକ ସ୍ଥଳୀ ଆଉ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ହରଚଣ୍ଡୀ ଠାକୁରାଣୀ। ତେଣୁ ତାଙ୍କ ପାଦପଦରେ ଆମେ ଅର୍ପଣ ଜଣାଇ।